GST 2.0 ସେଇଭଳିଆ ରିଫର୍ମ ଗୁଡ଼ିକର ଗୋଟିଏ ସର୍ବୋତ୍ତମ ରିଫର୍ମ। ସେ ରିଫର୍ମରେ ଓଡ଼ିଶା ବହୁତ ବଡ଼ ଲାଭବାନ ହେବା ପାଇଁ ଯାଉଛି। ଓଡ଼ିଶାର ରାଜସ୍ୱ ବଢ଼ିବ। ଓଡ଼ିଶାର ଯେଉଁ କ୍ଷେତ୍ରରେ ଗରିବ ଲୋକମାନଙ୍କର ସଂଶ୍ଳିଷ୍ଟ ଅଛନ୍ତି, ଯେଉଁଥିରେ ମାନେ କେନ୍ଦୁପତ୍ର ତୋଳାଳିମାନେ, ଓଡ଼ିଶାରେ 10ରୁ 15 ଲକ୍ଷ ଲୋକ କେନ୍ଦୁପତ୍ର ତୋଳାଳିରେ ପ୍ରତ୍ୟକ୍ଷ ସମ୍ପର୍କରେ ଥାଆନ୍ତି। ପାଖାପାଖି ସେତିକି ଲୋକ ବିଡ଼ି ବନେଇବା କାମରେ ଥାଆନ୍ତି। ମାନେ ଓଡ଼ିଶାରେ ପାଖାପାଖି 30 ଲକ୍ଷ ଲୋକ ବିଡ଼ି ଆଉ କେନ୍ଦୁପତ୍ର ଦୁନିଆରେ ଯୋଡ଼ି ହେଇକି ଅଛନ୍ତି। ଯେତେବେଳେ କେନ୍ଦୁପତ୍ର ଉପରୁ GSTର ଦର ହ୍ରାସ ହେଲା, ତାମାନେ ଇଏ ସେକ୍ଟରଟାର ଗତି ଆହୁରି ବଢ଼ିବ। ବିଶେଷ କରିକି ପଶ୍ଚିମାଞ୍ଚଳରେ, ଆଦିବାସୀ ଅଞ୍ଚଳରେ, ପଛୁଆ ଅଞ୍ଚଳରେ, SC, ST, OBC ମାନେ ଯେଉଁ ଅଞ୍ଚଳରେ ଅଧିକା ରହନ୍ତି, ତାଙ୍କର ଅର୍ଥନୀତି ପାଇଁ ଇଏ ଯେଉଁ GST ସରଳୀକରଣ, ଇଏ ବହୁତ ବଡ଼ ଗୋଟିଏ ଲାଭଦାୟକ ବିଷୟ ନିଷ୍ପତ୍ତି ହେଇଛି। ସେଭଳିଆ ଭାବେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ, ବିଶେଷ କରିକି ପୁଣି ବଞ୍ଚିତ ବର୍ଗ ଦ୍ୱାରା, କେଉଁଠି OBC ମାନଙ୍କ ଦ୍ୱାରା, କେଉଁଠି SC ମାନଙ୍କ ଦ୍ୱାରା, କେଉଁଠି ST ମାନଙ୍କ ଦ୍ୱାରା, ଗତ ମାସର ମନ୍ କି ବାତ୍ରେ ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୟୂରଭଞ୍ଜ ଜିଲ୍ଲାର ଆଦିବାସୀମାନଙ୍କ ଦ୍ୱାରା ବୁଣା ଯାଉଥିବା ଲୁଗାକୁ ଉଲ୍ଲେଖ କରିଥିଲେ। ସେ ମୟୂରଭଞ୍ଜ ଜିଲ୍ଲାର ଲୁଗା ବୁଣିବା ପାଇଁ ସୂତା ହେଉ, ବ୍ରହ୍ମପୁରର ବମକେଇ ପାଟ ହେଉ କିମ୍ବା ବ୍ରହ୍ମପୁର ପାଟ ହେଉ, ନୂଆପାଟଣାର ଲୁଗା କଥା ହେଉ କିମ୍ବା କେଉଁଝର ଜିଲ୍ଲାର ଗୋପାଳପୁରର ବୁଣାକାରମାନଙ୍କର କଥା ହେଉ କିମ୍ବା ସମଗ୍ର ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ ବସ୍ତ୍ର ସାଙ୍ଗେ ଯୋଡ଼ି ହୋଇଥିବା ବୁଣାକାରମାନଙ୍କର କଥା ହେଉ କିମ୍ବା କୋଟପାଡ଼ର ଆଦିବାସୀମାନଙ୍କ ଦ୍ୱାରା କୋଟପାଡ଼ ହ୍ୟାଣ୍ଡଲୁମ୍ର କଥା ହେଉ, ସିଧା ସିଧା ଏ ଯେଉଁ ସୂତା ଉପରେ GSTର ମୂଲ୍ୟ କମିଲା।